ଆକାଉଣ୍ଟ ବନ୍ଦ କରିକି ଆପଣ କେବେ ମୋ ମୁହଁ ବନ୍ଦ କରିପାରିବେ ନାହିଁ, କେବେ କରିପାରିବେ ନାହିଁ। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଟ୍ୱିଟ୍ କରିଛି, ଯେତେବେଳେ ଆପଣ ମହିଳାଙ୍କର ଭାଗିଦାରିତା କଥା କହୁଛନ୍ତି, ମହିଳା ବନ୍ଦନ କଥା କହୁଛନ୍ତି, ମହିଳା ରାଲି, ଆକ୍ରୋଶ ରାଲି କରୁଛନ୍ତି, ସେତେବେଳେ ଆଜ୍ଞା ମୋ ଭଳି ଜଣେ ସାଧାରଣ ମହିଳାର ସ୍ୱରକୁ ଚାପି ଦେବା ପାଇଁ ଆପଣ ମୋର ଫେସବୁକ୍ ଆଇଡ଼ିକି ବନ୍ଦ କରିଦେଉଛନ୍ତି, ବ୍ୟାନ୍ କରିଦେଉଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ର। ମୁଁ ପୁଣି କହିବି ଆଜ୍ଞା, ପୁଣି କହିବି, ନ୍ୟାୟିକ ଲଢ଼େଇ ନିଶ୍ଚିନ୍ତ ଭାବରେ ଲଢ଼ିବି। ଆଉ ମୋ ସ୍ୱର ବନ୍ଦ କରିଦେଲେ ସମସ୍ତଙ୍କ ସ୍ୱର ବନ୍ଦ କରିପାରିବେନି ଆପଣ, କେବେ ବନ୍ଦ କରିପାରିବେନି। ମୁଁ ଜାଣିଛି ମୋ ସାଙ୍ଗରେ ସାଧାରଣ ଲୋକ ଅଛନ୍ତି ଏବଂ ମୁଁ ଏଇ ସ୍ୱର ନେଇକି ମୁଁ ପୁଣି ଲଢ଼ିବି, ମୁଁ ପୁଣି ଲଢ଼ିବି। କିନ୍ତୁ ଏଇଠି ମଧ୍ୟ ଲଢ଼ିବି, ସଂସଦରେ ମଧ୍ୟ ମୋ ସ୍ୱର ଉଠେଇବି ଏବଂ ନ୍ୟାୟିକ ଲଢ଼େଇ ମଧ୍ୟ ମୁଁ ଲଢ଼ିକି ମୁଁ ଦେଖେଇବି ସମସ୍ତଙ୍କୁ। ପୁଣି ଥରେ ନମସ୍କାର।